ପରବର୍ତ୍ତୀ ସମୟରେ ଏଇଟା ଟ୍ରେଲର ଆନ୍ଦୋଳନ ଦେଖିଲେ, ଫିଲ୍ମ ବହୁତ ବଡ଼ ଜୋରରେ ବଡ଼ ଧରଣର ଆନ୍ଦୋଳନ ହେବ।
ସବୁଠି ବର୍ତ୍ତମାନ ପ୍ରାୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ଅନିୟମିତତା ଅଭିଯୋଗ ହେଉଛି। ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିବା ନେଇ ଶାସକ ଦଳ ପ୍ରତି ଉଠୁଛି ଆଙ୍ଗୁଳି। କେଉଁଠି ହଟ୍ଟଗୋଳ, କେଉଁଠି ଘେରାଉ, କେଉଁଠି ଧାରଣା, ଏସବୁ ଦେଖିବାକୁ ମିଳୁଛି। କାହିଁକି ଜିଓ ଟ୍ୟାଗିଂ ପରେ ବି ଉଚିତ ଲୋକ ପାଉନାହାନ୍ତି ଏହାର ସୁଫଳ? ପ୍ରଶ୍ନ ତ ଅନେକ, ବ୍ୟବସ୍ଥା ବି ଅଚେତ କରିଦେବ ସାଧାରଣ ଜନତାଙ୍କୁ। ବାଲେଶ୍ୱର ଜିଲ୍ଲାର ସିମୁଳିଆ ବ୍ଲକ ଅବଛୁଣା ପଞ୍ଚାୟତରେ 18ରୁ ଉର୍ଦ୍ଧ୍ୱ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାକୁ ଥିବା ଯୋଗ୍ୟ ହିତାଧିକାରୀ ଆଜି ସିମୁଳିଆ ବ୍ଲକ ପରିଷଦରେ ଧାରଣା ଦେଇଥିଲେ। ସରପଞ୍ଚଙ୍କ ଅଜ୍ଞାତସାରରେ ଚଞ୍ଚକତା କରି ଯୋଗ୍ୟଙ୍କୁ ବାଦ୍ ଦେବା ନେଇ ଜିଲ୍ଲାପାଳ ଏବଂ ପିଡିଙ୍କୁ ଆପତ୍ତି ଜଣାଯାଇଥିଲା ଏବଂ 7 ଦିନ ସମୟ ମଧ୍ୟ ନିଆଯାଇଥିଲା। ଗ୍ରାମବାସୀ କୌଣସି ସୁଫଳ ନ ପାଇ ଆଜି ସରପଞ୍ଚ ଲକ୍ଷ୍ମୀଧର ବଳ, ପୂର୍ବତନ ସରପଞ୍ଚ ଗଗନ ବେହେରା ତଥା ଅନେକ ତୁଙ୍ଗ ନେତା ଯୋଗ୍ୟ ହିତାଧିକାରୀଙ୍କ ସହ ବ୍ଲକରେ ଧାରଣା ଦେଇଥିଲେ। ବିଡିଓ ପୃଥ୍ୱୀରାଜ ପରିଡ଼ା ଧାରଣାସ୍ଥଳକୁ ଆସି ବୁଝାସୁଝା କଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଶେଷ ପର୍ଯ୍ୟାୟରେ ରାଜ୍ୟ ବିଜେପି ମୁଖପାତ୍ର ଠାକୁର ରଞ୍ଜିତ ଦାସ ପହଞ୍ଚି ବିଡିଓଙ୍କ ସହ ଏ ବିଷୟରେ ଆଲୋଚନା କରିବା ସହ ପୂର୍ବ ତଦନ୍ତକାରୀ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଡିଓଙ୍କୁ ପ୍ରସ୍ତାବ ଦେଇଥିଲେ। ପରେ ହିତାଧିକାରୀ ଅନଶନ ପ୍ରତ୍ୟାହୃତ କରିବା ସହ ଆଗାମୀ ଦିନରେ କିଛି କାର୍ଯ୍ୟାନୁଷ୍ଠାନ ନହେଲେ ପୁଣି ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଥିଲେ।
କିଛି ବର୍ଷ ପୂର୍ବରୁ ପ୍ରଧାନମନ୍ତ୍ରୀ ଆବାସର ଯେତେବେଳେ ଜିଓ ଟ୍ୟାଗିଂ ହେଲା, ସେଠି ପାଖାପାଖି 256ର ଘର ଜିଓ ଟ୍ୟାଗିଂ ଲିଷ୍ଟ ଆସିଥିଲା। ପରବର୍ତ୍ତୀ ସମୟରେ କିଛି 86 ଲୋକ ପାଇଲେ, ଅନ୍ୟାନ୍ୟ ପାଇନାହାନ୍ତି। କିନ୍ତୁ ଯେଉଁ ଯୋଗ୍ୟ ହିତାଧିକାରୀ ଲିଷ୍ଟ ବନିଥିଲା, ସେଥିରୁ କଟି ଯାଉଛନ୍ତି। ବିଡ଼ିଓ ମହାଶୟଙ୍କ ପାଖରେ ଆମର ଦାବି ରଖିଲୁ, ଦୁଇଟି ଦାବି। ଗୋଟେ ହେଲା, ଯେଉଁମାନଙ୍କୁ କାଟିଛନ୍ତି ସ୍ୱୟଂ ବିଡ଼ିଓ ଯାଇକି ସେଇଟାକୁ ତଦନ୍ତ କରନ୍ତୁ ନିଜେ। 18 ଜଣଙ୍କର ଯେଉଁ ନାଁ କାଟିଛନ୍ତି, ସିଏ ନିଜେ ତଦନ୍ତ କରନ୍ତୁ। ତାଙ୍କ ଅଧିକାରୀ କେଉଁ ରାମଚନ୍ଦ୍ର ନୁହେଁ ଯେ ଏଠି 22 କ୍ୟାରେଟ୍ ସୁନାର ସେମାନେ ଅଧିକାରୀ ବନେଇ ନାହାନ୍ତି, ଯାହା ପଠାଇବେ ଠିକ୍ ନିର୍ଦ୍ଧାରଣ କରିବେ। ତାଙ୍କ ଉପରେ ବି କିଏ ଅଧିକାରୀ ରହିବା କଥା। 5T ସରକାର କହୁଛି ମୂଳତଃ ଟ୍ରାନ୍ସପରେନ୍ସି, ତ କମ୍ ସେ କମ୍ ତଳ ଯେଉଁ ଅଧିକାରୀମାନେ କାଟିଛନ୍ତି ତାର ଟ୍ରାନ୍ସପରେନ୍ସି ହେବା ଦରକାର। ତାକୁ ବିଡ଼ିଓ ବା ଚେୟାରମ୍ୟାନ୍ ମିଶିକି ଯାଇକି ମିଳିତ ଭାବେ ଏବଂ ଯେଉଁମାନେ କାଟିଛନ୍ତି ତାଙ୍କୁ ନେଇକି ସେଇମାନେ ଦେଖାନ୍ତୁ, ଆଙ୍କୁ କେଉଁ ଆଧାରରେ କାଟିଛନ୍ତି, କେଉଁ କାରଣରୁ କାଟିଛନ୍ତି, କ'ଣ ପାଇଁ ଏମାନେ ବଞ୍ଚିତ ହୋଇଛନ୍ତି। ତ ଏସବୁ ଜିନିଷ ସେମାନେ ସରଜମିନ ତଦନ୍ତ କରିବା ପାଇଁ ଆଜି ଲକ୍ଷ୍ମୀ ଭାଇଙ୍କ ନେତୃତ୍ୱରେ ଶତାଧିକ ଆସିଥିଲେ, ଆଜି ଧାରଣା କରିଥିଲେ। କଥା ଦେଲେ ଉଭୟ ଚେୟାରମ୍ୟାନ୍ ଏବଂ ବିଡ଼ିଓ ମହୋଦୟ ଯେ ଆମେ ଯାଇକି ପଞ୍ଚାୟତରେ ସରଜମିନ ତଦନ୍ତ କରିବୁ। ଯେଉଁମାନଙ୍କୁ ବଞ୍ଚିତ କରାଯାଇଛି, ଯେଉଁମାନଙ୍କୁ ପୂର୍ବରୁ ଜିଓ ଟ୍ୟାଗିଂ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ବଞ୍ଚିତ କରାଯାଇଛି, ବା ତାଙ୍କୁ ଦଳୀୟ ଆଧାରରେ କାଟିଛନ୍ତି ବା ତାଙ୍କ ହିସାବରେ ଯେଉଁଭଳି ଭାବେ କାଟିଛନ୍ତି, ତାଙ୍କୁ ଅବଜେକ୍ସନ୍ ଯେଉଁ ସରଜମିନ ତଦନ୍ତ କଲା ପରେ ରିପୋର୍ଟ କଲେକ୍ଟରକୁ ପଠାନ୍ତୁ ବା ତାଙ୍କର ଯୋଡ଼ିଆ ବ୍ୟବସ୍ଥା କରନ୍ତୁ। ନହେଲେ ପରବର୍ତ୍ତୀ ସମୟରେ ଏଇଟା ଟ୍ରେଲର ଆନ୍ଦୋଳନ ଦେଖିଲେ, ଫିଲ୍ମ ବହୁତ ବଡ଼ ଜୋରରେ ବଡ଼ ଧରଣର ଆନ୍ଦୋଳନ ହେବ।
Bureau report, Utkal mail TV.